ସଂସଦର ଅଚଳାବସ୍ଥା ମଧ୍ୟରେ ଅମିତ ଶାହଙ୍କର ବଡ଼ ବିବୃତ୍ତି। ସଂସଦରେ ସମସ୍ତ ପ୍ରକାର ଚର୍ଚ୍ଚା ପାଇଁ ପ୍ରସ୍ତୁତ ବୋଲି କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ଗୃହରେ ଆଜି ଚର୍ଚ୍ଚା ଆରମ୍ଭ ହେଉ, କାଲି ଜବାବ ରଖିବେ। ବିରୋଧୀ ଗୃହ ଚଳାଇବାକୁ ଦେଉନାହାନ୍ତି ବୋଲି କହିଛନ୍ତି ଶାହ। ବଙ୍ଗୋପସାଗରରେ ନୂଆ ଲଘୁଚାପ ସକ୍ରିୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ ପ୍ରାୟ 5:30 ସମୟରେ ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହିତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ ବଙ୍ଗୋପସାଗର ଉପରେ ପାଗ ଅଧିକ ସକ୍ରିୟ ହେବା ସହିତ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ। ମୁମ୍ବାଇରେ ଲଗାଣ ବର୍ଷା ଯୋଗୁଁ ବଡ଼ ଅଘଟଣ। ବୁର୍ଲା ଘାଟକୋପର ଅଞ୍ଚଳରେ ଅଶୋକ ନଗରରେ ଭୂସ୍ଖଳନ ହୋଇଛି। ଘର ଉପରେ ପାହାଡ଼ ଧସି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଭଗ୍ନାବଶେଷ ଓ ମାଟି ତଳେ ଆହୁରି କିଛି ଲୋକ ଫସିଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବଢ଼ି ବଢ଼ି ଚାଲିଛି କଲମ୍ବିଆ ଭୂକମ୍ପର ମୃତ୍ୟୁ ସଂଖ୍ୟା। କଲମ୍ବିଆ ଭୂକମ୍ପରେ ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 254କୁ ବୃଦ୍ଧି ପାଇଛି। ଅତି କମ୍ରେ 2700 ଜଣ ନିଖୋଜ ଥିବାବେଳେ 1600ଟି ଅଟ୍ଟାଳିକା କ୍ଷତିଗ୍ରସ୍ତ କିମ୍ବା ଧ୍ୱଂସ ହୋଇଛି। ସରକାର ସେନା, ପୋଲିସ, ଇଞ୍ଜିନିୟର, ଉଦ୍ଧାରକାରୀ ଦଳ, ସନ୍ଧାନୀ କୁକୁରଙ୍କୁ ବ୍ୟାପକ ଭାବରେ ମୁତୟନ କରିଛନ୍ତି। ଟାଟା ଗ୍ରୁପରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଟାଟା ସନ୍ସ ଅଧ୍ୟକ୍ଷ ପଦରୁ ହଟିବେ ଏନ୍ ଚନ୍ଦ୍ରଶେଖରନ। ଫେବୃଆରୀ 2027 ଯାଏଁ କାର୍ଯ୍ୟକାଳ ପୂରା କରିବେ, ଆଉ ଦାୟିତ୍ୱ ନେବେନି। ଦେଶର ସବୁଠାରୁ ବଡ଼ କର୍ପୋରେଟ୍ ଗ୍ରୁପ୍ ମଧ୍ୟରୁ ଅନ୍ୟତମ ଟାଟା ଗ୍ରୁପରେ ହେବାକୁ ଯାଉଛି ବଡ଼ ନେତୃତ୍ୱ ପରିବର୍ତ୍ତନ। ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ନିଜ ପଦରୁ ହଟିବା ନେଇ ବୋର୍ଡକୁ ଜଣାଇଥିବା ରିପୋର୍ଟ ଆସିଛି। ତେବେ ସେ ତୁରନ୍ତ ପଦ ଛାଡୁନାହାନ୍ତି। ଫେବୃଆରୀ 2027ରେ ତାଙ୍କ ବର୍ତ୍ତମାନର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ, କିନ୍ତୁ ଆଉ ଏକ କାର୍ଯ୍ୟକାଳ ପାଇଁ ନିଜକୁ ଉପଲବ୍ଧ କରାଇବେ ନାହିଁ। ଜେଏନଜି ଆନ୍ଦୋଳନରୁ ନୂଆ ରାଜନୈତିକ ଦଳର ପରିକଳ୍ପନା। ଆଜାଦ ହିନ୍ଦ ପାର୍ଟି ଗଢ଼ିବେ ଚନ୍ଦ୍ରକୁମାର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶକୁ ନେଇ ଦେଶର ରାଜନୀତିରେ ଏକ ନୂଆ ବିକଳ୍ପ ଦେବାକୁ ଆଗେଇ ଆସିଛନ୍ତି ତାଙ୍କ ପରିବାର ସଦସ୍ୟ। ଦିଲ୍ଲୀର ଯନ୍ତର ମନ୍ତରରେ ସମ୍ପ୍ରତି ଦେଖିବାକୁ ମିଳିଥିବା ଜେଏନଜି ଯୁବ ଆନ୍ଦୋଳନରୁ ପ୍ରେରଣା ପାଇ ଆଜାଦ ହିନ୍ଦ ପାର୍ଟି ଗଠନ କରିବାକୁ ଯୋଜନା କରିଥିବା କହିଛନ୍ତି ଚନ୍ଦ୍ରକୁମାର ବୋଷ। ସମ୍ବଲପୁରରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ମା ପାଟଣେଶ୍ୱରୀ ମନ୍ଦିର ପଛପଟେ ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଲୁଟ୍ ଉଦ୍ୟମ ବେଳେ ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଲୁଟ୍ ବିଫଳ ହେବାରୁ ଯୁବକମାନେ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ରାଜଧାନୀରୁ ଅପହରଣ, ଯାଜପୁରରେ ଦୁଷ୍କର୍ମ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କର ନାଁ ନିରଞ୍ଜନ ମଲ୍ଲିକ, ଘର ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରହ୍ମବରଦା। ଅଭିଯୋଗ ପରେ ବ୍ରହ୍ମବରଦା ପୋଲିସ ସହାୟତାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନାବାଳିକାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ସୁବର୍ଣ୍ଣପୁର ଜିଲ୍ଲା ସ୍ଥିତ ଉତ୍କଳ ବାଳାଶ୍ରମରେ ପିଲାଙ୍କୁ ପୋକ ସାଲୁବାଲୁ ଖାଦ୍ୟ ମିଳୁଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା। ଏନେଇ ବାଳାଶ୍ରମରେ ସୁପରିଟେଣ୍ଡେଣ୍ଟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଡିସିପିଓ, ଡିଏସ୍ଡବ୍ଲ୍ୟୁ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କାରରେ ଆସିଲେ ମହିଳା, ମିଠା ନେଲେ ଆଉ ଚୋରି କରି ଚାଲିଗଲେ। ସିସିଟିଭିରେ କଏଦ ହେଲା ସମ୍ପୂର୍ଣ୍ଣ ଦୃଶ୍ୟ। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ଏଭଳି ଘଟଣା ଘଟିଛି ରାଜଧାନୀ ଲିଙ୍ଗିପୁର ଟ୍ରାଫିକ ଛକରେ ଥିବା ଏକ ମିଠା ଦୋକାନରେ। ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନରେ ମହାସମାରୋହରେ ହସ୍ତୀ ଦିବସ ପାଳିତ। ଏଥିପାଇଁ ପ୍ରାଣୀ ଉଦ୍ୟାନରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଏବେ ନନ୍ଦନକାନନରେ ଚାରୋଟି ହାତୀ ରହିଛନ୍ତି। ବଡ଼ ହାତୀ ମଧ୍ୟରେ ହୀରା ଓ ବାସନ୍ତୀ ଏବଂ ଛୋଟ ହାତୀ ମଧ୍ୟରେ ଆଶା ଓ ନିଶା ରହିଛନ୍ତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ପାଇଁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶ୍ରୀମନ୍ଦିରରେ ପ୍ରଥମ ଭୋଗମଣ୍ଡପ ନୀତି ସମ୍ପନ୍ନ ହେବା ପରେ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।